ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ କଂଗ୍ରେସର ଶକ୍ତି ଏମିତି ବଢ଼ିଯାଇଛି ଯେ ନିଜ ଶକ୍ତିର ଭାରକୁ ନିଜେ କଂଗ୍ରେସ ବି ଏବେ ସମ୍ଭାଳି ପାରୁନି। 25 ବର୍ଷ ଧରି ରାଜ୍ୟରେ ଦୁର୍ବଳ ହୋଇ ପଡ଼ି ରହିଥିବା କଂଗ୍ରେସର ହାତ ଏବେ ଏମିତି ବଳୁଆ ହୋଇଯାଇଛି ଯେ ନିଜେ ନିଜର ବଳ ଦେଖି ବିଶ୍ୱାସ କରିପାରୁନି ରାଜ୍ୟ କଂଗ୍ରେସ। କାରଣ ଏବେ ରାଜ୍ୟର 168ଟି ଆସନ ପାଇଁ 3200ରୁ ଅଧିକ ଆଶାୟୀ ଆବେଦନ କରିସାରିଲେଣି। ତେଣୁ ଟିକେଟ୍ କାହାକୁ ଦେବ କଂଗ୍ରେସ, ଏବେ ଦଳ ଭିତରେ ଆଲୋଚନା ଆରମ୍ଭ ହୋଇଛି। ଗୋଟିଏ ଗୋଟିଏ ଆସନରେ କୁହାଯାଉଥିଲା ଯେ କଂଗ୍ରେସକୁ ପ୍ରାର୍ଥୀ ମିଳିବେ ନାହିଁ, ପ୍ରାର୍ଥୀ ଦେବା ପାଇଁ କଂଗ୍ରେସକୁ ନେତାମାନଙ୍କର ଅଭାବ ପଡ଼ିଯିବ। କିନ୍ତୁ ଏବେ ତାର ଓଲଟା ଚିତ୍ର ଦେଖିବା ପାଇଁ ମିଳିଛି। ବରଂ ଗୋଟିଏ ଗୋଟିଏ ଆସନରୁ 5ରୁ 7 ଜଣ ପ୍ରାର୍ଥୀ କଂଗ୍ରେସ ଟିକେଟ୍ ପାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ଆଶାୟୀ ରହିଛନ୍ତି। ଫଳରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ କଂଗ୍ରେସ ପ୍ରକୃତରେ ଯେ ବଳୁଆ ହୋଇଯାଇଛି, ତାର ପ୍ରମାଣ ଧୀରେ ଧୀରେ ଦେଖିବା ପାଇଁ ମିଳିଛି। ତେବେ ଟିକେଟ୍ ବିକ୍ରି, ଟିକେଟ୍ ପାଇଁ ଲବି ଓ କନ୍ଦଳ ଭିତରେ ବୁଡ଼ି ରହିଥିବା କଂଗ୍ରେସକୁ ସତେ ଯେମିତି ଏହି ନୂଆ ଫର୍ମୁଲା ନୂଆ ଜୀବନ୍ୟାସ ଦେଇଛି। ଅନଲାଇନରେ ପ୍ରାର୍ଥୀମାନେ ତୁହାକୁ ତୁହା ଆବେଦନ କରିଛନ୍ତି। ତେଣୁ କଂଗ୍ରେସର ଲୋକପ୍ରିୟତା ଏବେ ବି ରହିଛି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ତେବେ ରାଜ୍ୟରେ ରହିଛି 147ଟି ବିଧାନସଭା ଆସନ, ତା ସହ 21ଟି ଲୋକସଭା ଆସନ ଏବଂ ସମୁଦାୟ 128ଟି ଆସନ ଏବଂ 128ଟି ଆସନକୁ ଆବେଦନକାରୀଙ୍କ ସଂଖ୍ୟା ପହଞ୍ଚିଛି 3200ରେ। ତେଣୁ ପାଖାପାଖି 3100ରୁ ଅଧିକ ପ୍ରାର୍ଥୀ କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବାକୁ ଯାଉଛନ୍ତି। ତେଣୁ କଂଗ୍ରେସ ଆଗକୁ ଦେଖି ଚାହିଁ ନିଷ୍ପତ୍ତି ନେବ ଆଉ ଦେଖି ଚାହିଁ ବିଧାନସଭା ଆସନରେ ପ୍ରାର୍ଥୀ ଦେବ ବୋଲି ଏବେଠାରୁ ଅଣ୍ଟା ଭିଡ଼ି ନେଇଛି। 147ଟି ବିଧାନସଭା ଆସନ ପାଇଁ ଆବେଦନକାରୀ ହେଉଛନ୍ତି 2500ରୁ ଅଧିକ। ସେହିପରି 21ଟି ଲୋକସଭା ଆସନ ପାଇଁ ଆଶାୟୀଙ୍କ ସଂଖ୍ୟା 700ରୁ ଅଧିକ ରହିଛି। ମାତ୍ର 8 ଦିନ ଭିତରେ କଂଗ୍ରେସ ଟିକେଟ୍ ପାଇଁ ଆବେଦନକାରୀଙ୍କ ସଂଖ୍ୟା 3200ରୁ ଅଧିକ ପାର କରିଛି। ହେଲେ କାହାକୁ ମିଳିବ ଟିକେଟ୍? ଆଶାୟୀଙ୍କ ଲମ୍ବା ଆବେଦନ ଦେଖି ବରିଷ୍ଠ ନେତାମାନଙ୍କ ଚିନ୍ତା ବଢ଼ିଯାଇଛି। କେଉଁ ଆଧାରରେ ଚୟନ କରାଯିବ ପ୍ରାର୍ଥୀ, କିଏ କଟିବ ଏବଂ କିଏ ଟିକେଟ୍ ପାଇବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ତେବେ କେଉଁମାନେ କଂଗ୍ରେସ ଟିକେଟ୍ ପାଉଛନ୍ତି ଆଉ କଂଗ୍ରେସ କେମିତି ସଫଳତାର ସହ ଉତ୍ତୀର୍ଣ୍ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଛି। Bureau report, Times of Kalinga.